ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ଷକର ପରିଶ୍ରମ ଅମଳ ବେଳେ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଛି। ଫସଲହାନିକୁ ନେଇ ସାରା ରାଜ୍ୟରୁ ଖବର ଆସୁଛି। ଆଉ ଠିକ୍ ଏତିକି ବେଳେ ରାଜ୍ୟ ସରକାର ଚାଷୀଙ୍କ ସର୍ଭେ କରିବେ ବୋଲି ଘୋଷଣା କରିଛନ୍ତି। ଏନେଇ ଏସ୍ଓପି ଜାରି କରିଛନ୍ତି। ଚାଷୀଙ୍କ ଡାଟାବେସ୍ କରିବା ପାଇଁ ଘୋଷଣା କରିଛନ୍ତି ମୋହନ ସରକାର। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସ୍ତୁତ ହେବ ଚାଷୀ ଡାଟାବେସ୍। ସମସ୍ତ 30 ଜିଲ୍ଲାରେ ହେବ ଚାଷୀ ପଞ୍ଜୀକରଣ। ପିଏମ କିଷାନ ଓ କୃଷକ ଓଡ଼ିଶା ହିତାଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ଏହି ପ୍ରକ୍ରିୟାରେ ଅଗ୍ରାଧିକାର ଦେବେ ରାଜ୍ୟ ସରକାର। ଆଧାରକାର୍ଡ ଦେଇ ପୋର୍ଟାଲରେ ପଞ୍ଜୀକରଣ କରିବେ ଚାଷୀ। ମୋବାଇଲ ନମ୍ବର ଓ ଜମି ପଟ୍ଟା ଦେବାକୁ ହେବ ଚାଷୀ। ଦେଇଥିବା ତଥ୍ୟର ଯାଞ୍ଚ କରିବେ ଆରଆଇ। ଏଥିପାଇଁ ଜିଲ୍ଲାସ୍ତରରେ ଏଡିଏମ ରହିବେ ନୋଡାଲ ଅଫିସର। ଏହି ପ୍ରକ୍ରିୟାକୁ ଆଗେଇ ନେବାକୁ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପ ପାଇଁ ସ୍ଥାନ ଓ ସମୟ ନିରୂପଣ କରିବେ ଜିଲ୍ଲାପାଳ। ଏନେଇ ଜିଲ୍ଲାସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଭାଗ ଚାଷୀଙ୍କ ଭାଗ୍ୟ କଣ ହେବ, ଏନେଇ ପ୍ରଶ୍ନ ଉଠିଛି। କାରଣ ସରକାରଙ୍କ ଡାଟାବେସରେ ସେହି ଚାଷୀଙ୍କୁ କେବଳ ସ୍ଥାନ ମିଳିବ ଯେଉଁମାନଙ୍କର ଜମି ପଟ୍ଟା ଥିବ। ଚାଷୀଙ୍କ ଡାଟାବେସ୍ କରିବେ ମୋହନ ସରକାର। ଏସ୍ଓପି ଜାରି କଲା କୃଷି ବିଭାଗ। ଜାନୁୟାରୀ ପହିଲାରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସ୍ତୁତ ହେବ ଚାଷୀ ଡାଟାବେସ୍। ସମସ୍ତ 30 ଜିଲ୍ଲାରେ ହେବ ଚାଷୀ ପଞ୍ଜୀକରଣ। ପିଏମ କିଷାନ ଓ କୃଷକ ଓଡ଼ିଶା ହିତାଧିକାରୀଙ୍କୁ ଅଗ୍ରାଧିକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ଅଗ୍ରାଧିକାର। ଆଧାରକାର୍ଡ ଦେଇ ପୋର୍ଟାଲରେ ପଞ୍ଜୀକରଣ କରିବେ ଚାଷୀ। ମୋବାଇଲ ନମ୍ବର ଓ ଜମି ପଟ୍ଟା ଦେବାକୁ ହେବ ଚାଷୀ। ଦେଇଥିବା ତଥ୍ୟର ଯାଞ୍ଚ କରିବେ ଆରଆଇ। ଏସ୍ଓପିରେ ନାହିଁ ଭାଗ୍ୟ ଚାଷୀଙ୍କ କଥା। ଭାଗ ଚାଷୀଙ୍କ ଭାଗ୍ୟ କଣ ହେବ? କେମିତି ଚିହ୍ନଟ ହେବେ ଭାଗ ଚାଷୀ? ସରକାରଙ୍କ ପଞ୍ଜୀକୃତ ଚାଷୀ ତାଲିକାରେ ପାଇବେ ତ ସ୍ଥାନ? ଜାନୁୟାରୀ ପହିଲାରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସ୍ତୁତ ହେବ ଚାଷୀ ଡାଟାବେସ୍। ଚାଷୀଙ୍କୁ ମିଳିବ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି। ଡିଜିଟାଲ କୃଷକ କାର୍ଡ ବି ଯୋଗାଇଦେବେ ସରକାର। ଏଥିପାଇଁ ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ଲାଗି ସବୁ ଜିଲ୍ଲାପାଳମାନଙ୍କୁ ଆକ୍ସନ ପ୍ଲାନ ଏବଂ ଏସ୍ଓପିକୁ ପଠାଇଛି କୃଷି ବିଭାଗ। ପିଏମ କିଷାନ ଓ କୃଷକ ଓଡ଼ିଶା ହିତାଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ଏହି ପ୍ରକ୍ରିୟାରେ ଅଗ୍ରାଧିକାର ଦେବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଜାନୁୟାରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ଏଥିପାଇଁ ସବୁ ପଞ୍ଚାୟତରେ ଖୋଲିବ ସ୍ୱତନ୍ତ୍ର ଶିବିର। ଏହି ଶିବିରରେ 2 ଜଣ ଲେଖାଏଁ ଗ୍ରାମ୍ୟ କୃଷି ସେବକ ଓ ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ପ୍ରତ୍ୟେକ ଶିବିରର ତଦାରଖ ଦାୟିତ୍ୱରେ କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରୁ ଜଣେ ରହିବେ। ଚାଷୀମାନେ ନିଜର ଆଧାର କାର୍ଡ, ଆଧାର ଲିଙ୍କ ଥିବା ମୋବାଇଲ ଫୋନ, ଜମି ପଟ୍ଟା ଯାହା ଭୂଲେଖରେ ରେକର୍ଡ ଥିବ ଅବା ଖର୍ଦ୍ଦି ଦଲିଲ ଦାଖଲ କରି ପଞ୍ଜୀକରଣ କରିବେ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।